ବର୍ତ୍ତମାନ ସମୟରେ ଏଲିନାଙ୍କର ବାହାଘରର ସବୁ ଗୁମର ଖୋଲିଲେ ଏହି ଅଲିଉଡ଼ର ତିନି ଜଣ ସୁପରଷ୍ଟାର ଅନୁଭବ ମହାନ୍ତି, ବାବୁସାନ ମହାନ୍ତି ଓ ଅରିନ୍ଦମ ରାୟ। ଏଲିନା କାହିଁକି ଏମିତି ହଠାତ୍ କାହାକୁ କିଛି ନ ଜଣାଇ ବାହାର ଦେଶରେ ଇଣ୍ଡୋନେସିଆରେ ତାଙ୍କ ବନ୍ଧୁ ଅନୁରାଗକୁ ହଠାତ୍ ଏମିତି କାହିଁକି ବିବାହ କଲେ, ଏ ସମ୍ପର୍କରେ କ'ଣ କହିଛନ୍ତି ଏହି ତିନି ଜଣ ସୁପରଷ୍ଟାର? କାହିଁକି ନା ଏହି ତିନି ଜଣ ସୁପରଷ୍ଟାର ଅନୁଭବ ଏବଂ ଅରିନ୍ଦମ ଏବଂ ବାବୁସାନ ମହାନ୍ତି, ଏହି ତିନି ଜଣ ସୁପରଷ୍ଟାର ଏଲିନାଙ୍କ ସହିତ ଜବରଦସ୍ତ ଅଭିନେତ୍ରୀ ଏଲିନାଙ୍କ ସହିତ ବହୁତ ସାରା ସିନେମାରେ ଜବରଦସ୍ତ ଆକ୍ଟିଂ କରିଛନ୍ତି, ବହୁତ ସାରା ସିନେମାରେ ମଧ୍ୟ ଜବରଦସ୍ତ ରୋମାନ୍ସ ମଧ୍ୟ କରିଛନ୍ତି। ଆଉ ଏଲିନା ହେଉଛନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିର ଏକମାତ୍ର ସୁନ୍ଦରୀ ଅଭିନେତ୍ରୀ। ତାଙ୍କୁ ସବୁ ହିରୋମାନେ ତାଙ୍କୁ ବହୁତ ଭଲ ପାଆନ୍ତି ଆଉ ତାଙ୍କୁ ବହୁତ ମଧ୍ୟ ପ୍ରେମ ମଧ୍ୟ କରନ୍ତି। ଏହି କାରଣରୁ ତିନି ଜଣ ସୁପରଷ୍ଟାର ଏଲିନାଙ୍କୁ ମନେ ମନେ ଭଲ ପାଇ ବସିଥିଲେ, କିନ୍ତୁ ଏହି ତିନି ଜଣ ସୁପରଷ୍ଟାରକୁ ମନା କରିଦେଇଥିଲେ ଏଲିନା। ଆଉ ଏହାପରେ ତିନି ଜଣ ସୁପରଷ୍ଟାର ତାଙ୍କ ପଛରେ ପଡ଼ିଥିଲେ, କିନ୍ତୁ ଏଲିନା ତାଙ୍କ ପିଲାଦିନର ବନ୍ଧୁ ଅନୁରାଗ ପଣ୍ଡାଙ୍କୁ ବିବାହ କରିଛନ୍ତି। ଆଉ ଏ ନେଇ ଆଜି ସବୁ ଗୁମର ଖୋଲି ଦେଇଛନ୍ତି ଏହି ତିନି ଜଣ ସୁପରଷ୍ଟାର। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ କ'ଣ ରହିଛି ଅଧିକ ଅପଡେଟ୍, ଆସନ୍ତୁ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତ ସେଥିପାଇଁ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ ଅଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ହେଉଛନ୍ତି ଏଲିନା ସାମନ୍ତରାୟ। ଏଲିନାଙ୍କର ଜବରଦସ୍ତ ଆକ୍ଟିଂକୁ ସାରା ଓଡ଼ିଶାର ଦର୍ଶକମାନେ ବହୁତ ମଧ୍ୟ ପସନ୍ଦ କରନ୍ତି। ଆଉ ପୂର୍ବରୁ ତ ଆପଣମାନେ ସମସ୍ତେ ଜାଣିଥିବେ ଏଲିନା ଅରିନ୍ଦମ ଏବଂ ବାବୁସାନ ଏବଂ ଅନୁଭବଙ୍କ ସହିତ ବହୁତ ସାରା ଓଡ଼ିଆ ସିନେମାରେ ଜବରଦସ୍ତ ଆକ୍ଟିଂ କରିଛନ୍ତି। ବାବୁସାନଙ୍କ ସହିତ ବହୁତ ସାରା ସିନେମାରେ ଅଭିନୟ କରିଛନ୍ତି। ଅରିନ୍ଦମଙ୍କ ସହିତ ସେ ପ୍ରଥମ ସିନେମା ଇସ୍କି ତୁହି ତୁ ସିନେମା ମାଧ୍ୟମରେ ସେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିଥିଲେ। ଅରିନ୍ଦମଙ୍କ ସହିତ ମଧ୍ୟ ବହୁତ ସାରା ସିନେମାରେ ଅଭିନୟ କରିଛନ୍ତି, ଜବରଦସ୍ତ ଲଭ୍ ରୋମାନ୍ସ ମଧ୍ୟ କରିଛନ୍ତି ଅରିନ୍ଦମ। ଆଉ ଏହା ସହିତ ଅନୁଭବ ମହାନ୍ତିଙ୍କ ସହିତ, ଆଉ ଏହା ସହିତ ଆପଣମାନେ ତ ସମସ୍ତେ ଜାଣିଥିବେ ପୂର୍ବରୁ ଅନୁଭବ ଏବଂ ଏଲିନାଙ୍କର ପ୍ରେମ ସମ୍ପର୍କ କଥା ମଧ୍ୟ ବହୁତ ସାରା ଚର୍ଚ୍ଚା ହେଉଥିଲା। ଏହି ତିନି ଜଣ ସୁପରଷ୍ଟାର ଏଲିନାଙ୍କୁ ବହୁତ ଭଲ ପାଉଥିଲେ, ଏଲିନାଙ୍କ ସହିତ ବହୁତ ସାରା କାମ କରିଛନ୍ତି। ଏଲିନା ଜଣେ ବହୁତ ଭଲ ଅଭିନେତ୍ରୀ, ବହୁତ ଭଲ ମିକ୍ସିଂ ଝିଅ ବୋଲି ସେ କହିଛନ୍ତି। ତ ଏଲିନାଙ୍କର ହଠାତ୍ ଏମିତି ବାହାଘର ଏହି ତିନି ଜଣଙ୍କ ସୁପରଷ୍ଟାରଙ୍କ ମନକୁ ଦୁଃଖ କରିଦେଇଛି। କାହିଁକିନା ସାରା ଅଲିଉଡ଼ ଇଣ୍ଡଷ୍ଟ୍ରି ଏଲିନାଙ୍କୁ ନେଇକି ବହୁତ ସାରା ଚର୍ଚ୍ଚା ହେଉଥିଲା। ପୂର୍ବରୁ କିଛି ଚର୍ଚ୍ଚା ହେଉଥିଲା କି ଅନୁଭବ ଏବଂ ଏଲିନାଙ୍କ ସହିତ କିଛି ସମ୍ପର୍କ ରହିଥିଲା। କାହିଁକିନା ଯେତେବେଳେ ଅନୁଭବଙ୍କର ଯେତେବେଳେ ବର୍ଷାଙ୍କ ସହିତ ଯେତେବେଳେ ଡିଭୋର୍ସ ହୋଇଗଲା, ଏଲିନାଙ୍କ ସହିତ ତାଙ୍କୁ ଯୋଡ଼ା ଯାଉଥିଲା, ତାଙ୍କୁ ବହୁତ ସାରା ପ୍ରେମ ସମ୍ପର୍କ ରହିଛି ବୋଲି ଦର୍ଶକମାନେ ଭାବୁଥିଲେ। ଆଉ ଏହାପରେ ବାବୁସାନଙ୍କୁ ମଧ୍ୟ ଏଲିନାଙ୍କ ସହିତ ବହୁତ ସାରା ଯୋଡ଼ା ଯାଉଥିଲା। ବାବୁସାନ ମଧ୍ୟ ଏଲିନାଙ୍କ ସହିତ ବହୁତ ସାରା ଓଡ଼ିଆ ସିନେମାରେ ଅଭିନୟ କରି ଦର୍ଶକମାନଙ୍କୁ ଭେଟି ଦେଇଛନ୍ତି, ଯାହାକି ଦର୍ଶକମାନେ ଏଲିନା ଏବଂ ବାବୁସାନଙ୍କ ଯୋଡ଼ିକୁ ମଧ୍ୟ ବହୁତ ଭଲ ପାଇବା ଦେଉଥିଲେ। ଆଉ ଏହାପରେ ଅରିନ୍ଦମ ରାୟ, ତ ଅରିନ୍ଦମ ରାୟ ଏଲିନାଙ୍କ ସହିତ ବହୁତ ସାରା ସିନେମାରେ ଅଭିନୟ କରିଛନ୍ତି। ଅରିନ୍ଦମଙ୍କ ପାଇଁ ଏଲିନାଙ୍କର ଆଜି ଏତେ ବଡ଼ ଅଭିନେତ୍ରୀ ହୋଇପାରିଛନ୍ତି। କିଏ ହେବ ମୋ ହିରୋଇନ୍ ରିଆଲିଟି ଶୋ ମାଧ୍ୟମରେ ଜିତିବା ପରେ ଅରିନ୍ଦମଙ୍କ ସହିତ ତାଙ୍କର ଫାଷ୍ଟ ସିନେମା କରିଥିଲେ ଇସ୍କି ତୁହି ତୁ। ଏହି ସିନେମାରେ ଏଲିନା ଗୋଟେ ନୂଆ ପରିଚୟ ପାଇଥିଲେ। ତ କିନ୍ତୁ ସେ ଯାହା ହେଉନା କାହିଁକି, ଏହି ତିନି ଜଣ ସୁପରଷ୍ଟାର ଏଲିନାଙ୍କୁ ବହୁତ ଭଲ ପାଉଥିଲେ, ଏଲିନାଙ୍କ ଅଭିନୟକୁ ବହୁତ ଭଲ ପାଉଥିଲେ, ତାଙ୍କ କାର୍ଯ୍ୟକୁ ମଧ୍ୟ ବହୁତ ଭଲ ପାଉଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଏଲିନା ତାଙ୍କ ପିଲାଦିନର ବନ୍ଧୁ ଯିଏକି ଅନୁରାଗ ପଣ୍ଡାଙ୍କୁ ବିବାହ କରି ତାଙ୍କ ଶାଶୁ ଘରେ ସେ ବହୁତ ଖୁସି ଥିବାର ନଜର ଆସିଛନ୍ତି। ଆଉ ଏହି ତିନି ଜଣ ସୁପରଷ୍ଟାରକୁ ଏଲିନାଙ୍କର ଫୋର୍ଥ ନାଇଟ୍ ଷ୍ଟେଜରେ ଆପଣମାନେ ଦେଖିବା ପାଇଁ ପାଇବେ, ତାଙ୍କ ମ୍ୟାରେଜ ପାର୍ଟି ଫଙ୍କସନରେ ଦେଖିବା ପାଇଁ ପାଇବେ। ଦର୍ଶକ ବନ୍ଧୁ, ଏଲିନାଙ୍କୁ କଂଗ୍ରାଚୁଲେସନ୍ ସବୁ ଜଣାଇଛନ୍ତି ଏହି ତିନି ସୁପରଷ୍ଟାର। ଆଉ ଏହି ସୁପରଷ୍ଟାର ମାନଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।